ତେଣୁ ଯୋଉଟା ମୋ ଜାଗା, ଯୋଉଥିପାଇଁ ରାତି ଦିନ ମୁଁ ସ୍ୱପ୍ନ ଦେଖୁଛି, ବିଗତ ଏତିକି ବର୍ଷ ହେଲା ଯେ ଅନେକ କିଛି କାରସାଦି କରିଛି, କ୍ଷମତାରେ ଥିଲାବେଳେ ବହୁ ଗୋଟି ଚଳେଇଛି, ବହୁ ଲୋକଙ୍କୁ ଖସେଇଛି, ତେଣୁ ସେ ଜାଗାରେ ମୁଁ ଯିବି ବୈଠକ କରିବା ପାଇଁ, କିନ୍ତୁ ଗାଦିରେ ଆଉ ଜଣେ ବସିଥିବେ, ଏହା ବରଦାସ୍ତ ହେଇପାରିବ ନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ମନା କରାଗଲା, ତୃତୀୟ ମହଲାରେ ହେବ ନାହିଁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଗଲା କି ଷ୍ଟେଟ୍ ଗେଷ୍ଟ ହାଉସରେ ମିଟିଂ ହେବ। ଏହାକୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜି ହେଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ପକ୍ଷରୁ ତାପରେ କୁହାଗଲା କି ଚିଫ ମିନିଷ୍ଟରଙ୍କ ବାସଭବନରେ ହେବ, କାରଣ ଯଦି ଷ୍ଟେଟ୍ ଗେଷ୍ଟ ହାଉସରେ ହୁଏ, ଲୋକେ କହିବେ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ଶେଷରେ ଏହି ସ୍ତରରେ ପହଞ୍ଚିଲା। ଭାରତୀୟ ଜନତା ପାର୍ଟିର ସରକାର, ଅଧାରୁ ଅଧିକ ଲୋକ ଏମଏଲଏଙ୍କୁ ଟିକେଟ ଦେଇକି ଜିତେଇବା ଲୋକ ମୁଁ, ମୋର ଲବି ନିର୍ବାଚନ ପୂର୍ବରୁ ସବୁଠାରୁ ଅଧିକ ଚାଲୁଥିଲା, ଅମିତ ଶାହାଙ୍କ ଲୋକ ମୁଁ, ଦିଲ୍ଲୀରେ ବା କେନ୍ଦ୍ରରେ ଓଡ଼ିଶାର ଏକମାତ୍ର ନେତା ମୁଁ, ଯାହାର କି ବୋଲବାଲ ଚାଲୁଛି, ମୁଁ ପୁଣି ଷ୍ଟେଟ୍ ଗେଷ୍ଟ ହାଉସର ମିଟିଂ କରିବି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନିଚ୍ଛା ସତ୍ତ୍ୱେ ଚିଫ୍ ମିନିଷ୍ଟର୍ସ ରେସିଡେନ୍ସର ମିଟିଂ ହେଲା।